ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ, ଏ ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରିୟଙ୍କା, ଅନୁପ ଏବଂ ସିମରନ। ପଞ୍ଚମ ଦଳରେ ଅଛନ୍ତି କାହ୍ନା, ଦିବାକର ଏବଂ ଅନ୍ତର୍ଯାମୀ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ତବଲାରେ ବିଭୁ ପ୍ରସାଦ ନନ୍ଦ ଏବଂ ପରକସନ ଟିକିରାରେ ଅମୃତ ରଞ୍ଜନ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ବସନ୍ତ ମିଶ୍ର। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରାଣୀ, ତୋର କୈବଲ୍ୟ କଣିକାରେ ମନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ। ଅନ୍ତ ଅକ୍ଷର ବାହାରି ଆସିଛି ନ। ଆଜି ଏଇ ନଅ ଅକ୍ଷରକୁ କୋଉ ଦଳ ଆରମ୍ଭ କରିବେ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବହୁତ ସହଜ ପ୍ରଶ୍ନ ଉଭୟ ଦଳଙ୍କ ପାଇଁ, ହାତ ଟେକିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଗଲାବେଳେ ବଡ଼ଦାଣ୍ଡରେ ଗୋଟିଏ ଅଧା ବାଟରେ ମାଉସୀ ଘରେ ଅଟକନ୍ତି, ପୋଡ଼ପିଠା ଖାଆନ୍ତି ଏବଂ ସେ ମାଉସୀ ଘରର ନାଁ କ'ଣ? ସେ ମନ୍ଦିରର ମାଉସୀ କିଏ? ହାତ ଟେକିଦେଲେ। ଆଚ୍ଛା, ଆଗ ମଧ୍ୟମ ଦଳ ଦେଖାଯାଉ।
ମା ଅର୍ଦ୍ଧାସିନୀ।
ଅର୍ଦ୍ଧାସିନୀ ସଠିକ ଉତ୍ତର। ଯାହା ହଉ, ତମମାନଙ୍କ ବୟସରେ ଜଗନ୍ନାଥଙ୍କ ତଥ୍ୟ ଉପରେ ରୁଚି ରଖୁଛ, ବହୁତ ବହୁତ ଧନ୍ୟବାଦ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବ ତମେ, ହେଲେ ଗୋଟି ପକେଇବେ। ଲୁଡୁପାଲିର ଖେଳ ନା ଭଜନ ଅନ୍ତାକ୍ଷରୀ, ଏଥର ତ ନୂଆ ଶୈଳୀ। ତ କିଏ ଗୋଟି ପକେଇବ ବର୍ତ୍ତମାନ ପଞ୍ଚମ ଦଳରୁ ମଧ୍ୟମ ଦଳ ପାଇଁ? କାହ୍ନା ପକେଇବ। ଟାର୍ଗେଟ କରିବ ନା ନାଇଁ ଖୋଲା ଏମିତି ଛାଡ଼ିଦେବ?
ଟାର୍ଗେଟ ନା।
ଆଚ୍ଛା, ଟାର୍ଗେଟ କରିବ। ଆଚ୍ଛା, ଆଉ ଟାର୍ଗେଟ କାହାକୁ କରିବ?
ପ୍ରିୟଙ୍କା ଦିଦି।
ଆଚ୍ଛା, ପ୍ରିୟଙ୍କା ଦିଦି। ଆଚ୍ଛା, ପ୍ରିୟଙ୍କା ଦିଦିକୁ ଟାର୍ଗେଟ କଲ। ଦେଖାଯାଉ, ମିଳିମିଶିକି ଡାକ, ମିଳିମିଶିକି ଡାକ।
ଏକ, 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 ଏକ।
ଆଜ୍ଞା?
କଣ କଣ?
କଣ ପଡିଲା? କଣ ପଡିଲା?
ତିନି।
ଟାର୍ଗେଟ ଫେଲ ହେଇଗଲା। ଠିକ ଅଛି, କିଛି ଅସୁବିଧା ନାହିଁ। ସିମରନ, ତିନି ପଡିଲା। ଆମର ନିୟମ ଯାହା, ଯେତିକି ସଂଖ୍ୟା ଆସିବ ସେ ସଂଖ୍ୟାର ଖେଳାଳି ଗାଇବାକୁ ବାଧ୍ୟ। ଆରମ୍ଭ କଲା ପରେ ଅନ୍ୟମାନେ ସହଯୋଗ କରିପାରିବେ, କିନ୍ତୁ ତମକୁ ଆରମ୍ଭ କରିବାକୁ।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ବାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳା। ଗଳାରେ ଦୟଣା ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା।
ଆରେ ବା, ପୁରା ଜମେଇ ଦେଲ ସିମରନ, ବହୁତ ଜମେଇ ଦେଲ। ଆଉ ଲ ଅକ୍ଷରର ବାଜି ଛାଡ଼ିଲେ ପଞ୍ଚମ ଦଳ ତମ ମାନଙ୍କ ପାଇଁ। ସେପଟୁ ଗୋଟି ପଡ଼ିବ, କିଏ ଗୋଟି ପକେଇବ?
ମୁଁ ପକଉଛି।
ଆଚ୍ଛା ପ୍ରିୟଙ୍କା, ତମେ ପକେଇବ। ଟାର୍ଗେଟ କରିବ ନା ଖୋଲା ଛାଡ଼ିଦବ?
ମୁଁ କାହ୍ନାକୁ ଟାର୍ଗେଟ କରିବି।
ଆଚ୍ଛା, କାହ୍ନା ତମକୁ ଟାର୍ଗେଟ କରିଦେଲା, ତମେ ବି କାହ୍ନାକୁ ଟାର୍ଗେଟ। ଆଚ୍ଛା ହଉ, ଓକେ, କାହ୍ନାକୁ ଟାର୍ଗେଟ। ଏକ ଡାକ, ଦେଖାଯାଉ କଣ ହଉଛି।
ଏକ, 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 ଏକ।
କଣ ପଡିଲା?
ଏକ।
ଏ ଆରେ ବାପରେ, ପ୍ରିୟଙ୍କା ଯେତେବେଳେ ପକଉଛି ଗୋଟି ସେ ସଫଳ ହେଇଯାଉଛି, ସକ୍ସେସ ହେଇଯାଉଛି। ଓକେ, ଏକ।
ଲାଗେ ନା, ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳାରେ, ତୋ ହୋଲି ଖେଳାରେ। ଶୁଭେ ନା, ଶୁଭେ ନା ସ୍ୱର, ଶୁଭେ ନା, ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ, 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 କାହିଁ ଗଲୁ ବଂଶ ଛାଡ଼ି ରାଧିକା ପ୍ରେମରେ? ଲାଗେ ନା, ଲାଗେ ନା ରଙ୍ଗ ତୋ ହୋଲି ଖେଳାରେ।
ଆଚ୍ଛା, ଲ ଅକ୍ଷର ପାରି ଆଉ ର ଅକ୍ଷର ବାଜି ଛାଡ଼ିଦେଲେ ମଧ୍ୟମ ଦଳ ତମମାନଙ୍କ ପାଇଁ। ଗୋଟି ପକେଇବ କି?
ମୁଁ ସାର୍ ପକେଇବି।
ଟାର୍ଗେଟ ନା ଖୋଲା?
ଖୋଲା ସାର୍, ଛାଡ଼ିବାର ଅଛି।
ନା, ଛାଡ଼ିବାର ନାହିଁ।
ଟାର୍ଗେଟ କରିବି ସାର୍।
ଓକେ, ଟାର୍ଗେଟ।
ମଝି ଟାର୍ଗେଟ କରିବି ଅନୁପ।
ଛାଡ଼ିବ ନାହିଁ।
ଆଚ୍ଛା, ହଉ, ଅ କୁ ଅ ଟାର୍ଗେଟ କଲା। ଆଚ୍ଛା।
ଆଜ୍ଞା।
ହଉ।
2 2 2 2 2 2 2 2।
କଣ ପଡିଲା? କଣ ପଡିଲା?
ଆରେ, ଏକ।
ଏକ, ହଁ।
ବଞ୍ଚିଲା ମଣିଷ।
ଠିକ ଅଛି, ର ଅକ୍ଷର, ପ୍ରିୟଙ୍କା।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ, ଶ୍ୟାମ ଘନ ପ୍ରେମ ସୁନ୍ଦରಂ, ରାଧା ଭବଭୂମି ଅଧୀରಂ, ଶ୍ୟାମ ଘନ ପ୍ରେମ ସୁନ୍ଦରಂ, ରାଧା ଭବଭୂମି ଅଧୀରಂ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ, ଗୀତ ଗୋବିନ୍ଦ ରସିଆ, ଗୀତ ଗୋବିନ୍ଦ ରସିଆ।
ବାह ବାହ ବାହ, ପ୍ରିୟଙ୍କା, ବହୁତ ବଢିଆ, ବହୁତ ବଢିଆ। ଆ ଅକ୍ଷର, ପଞ୍ଚମ ଦଳ ଆ ଅକ୍ଷର ବାଜି ଛାଡ଼ିଦେଲେ, ଆଉ ତମେ ଗୋଟି କିଏ ପକେଇବ?
ସାର୍, ମୁଁ ପକେଇବି।
ସିମରନ ମାଟି ବସିଲାଣି ଗୋଟି ପକେଇବାକୁ। ଆଚ୍ଛା, ଗୋଟି ପକଟା ଆମର ନୂଆ ଶୈଳୀ, ବହୁତ ବଢିଆ ଲାଗୁଛି ନା? ସିମରନ ପକା, ଟାର୍ଗେଟ କରିବ ନା ଖୋଲା ଛାଡ଼ିଦବ?
ସାର୍, ମୁଁ 3 ନମ୍ବରକୁ ଟାର୍ଗେଟ କରିବି।
3 ନମ୍ବର, ଆଚ୍ଛା।
ତିନି ପକେଇବ, ବୁଝିଲ?
ଓକେ। ଡାକ, ପକା, ତିନି ତିନି ଡାକ, ସମସ୍ତେ ମିଳିମିଶିକି ଡାକ।
ତିନି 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 ତିନି।
କଣ ପଡିଲା?
ସାର୍, ତିନି।
ଆ ମାନେ ଟାର୍ଗେଟ ସକ୍ସେସ, ତିନି। ଅନ୍ତର୍ଯାମୀ।
ତିନି ପଡ଼ିଲା।
ଆ ଅକ୍ଷର, ଆ ଅକ୍ଷରରେ।
ଆରେ ହଁ।
ଆରେ ତୁମ କଳା ପାରା ତେରେ ଧରା, ଆରେ ତୁମ କଳା ପାରା ତେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢ଼ିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ ମୋ କଳା ପାରା ତେରେ ଧରା, ଆରେ ତୁ ମୋ କଳା ପାରା ତେରେ ଧରା।
ଆରେ ବାବା, ପୁରା ଜବରଦସ୍ତ, ପୁରା ଜମେଇ ଦେଲ ଅନ୍ତର୍ଯାମୀ, ବଢିଆ ଜମେଇ ଦେଲ। ଧରା ର ଅକ୍ଷରରେ ବାଜି ଛାଡ଼ିଲେ, ଗୋଟି ପକେଇବ କିଏ?
ସାର୍, ମୁଁ ପକେଇବି।
ଦିବାକର। ଆଚ୍ଛା, ଦିବାକର ବର୍ତ୍ତମାନ ବାହାରିଲା, କୋଉଠି ଲୁଚିକି ଥିଲା, କହିଲା ମୁଁ ପକେଇବି। ଟାର୍ଗେଟ କରିବ ନା ଖୋଲା?
ଟାର୍ଗେଟ କରିବି ସିମରନକୁ।
ସିମରନ, ଆଚ୍ଛା, ସିମରନକୁ ଟାର୍ଗେଟ। ଆଚ୍ଛା, ହଉ, ଦେଖାଯାଉ। ତିନି ଡାକ, ମିଳିମିଶିକି ଡାକ।
ତିନି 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 ତିନି।
କେତେ ପଡ଼ିଲା?
ଦୁଇ।
ଓହୋ।
ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ, ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ। ପୁରୀ ସହରରେ ଅବା ମୋ ଗାଁରେ, ପାଟ ଗଣାରେ ଅବା ମୋ ଦାଣ୍ଡରେ, କହିଦେ ରେ ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ, ରେ କଳା ମେଘ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ।
କ ଅକ୍ଷର ବାଜି ଆସିଲା ପଞ୍ଚମ ଦଳ, ଆଉ ଗୋଟି ପକେଇବ ତମ ଭିତରୁ କିଏ?
ସାର୍, ମୁଁ ପକେଇବି।
ଅନୁପ ପକେଇବ। ଆଚ୍ଛା ଅନୁପ, ଟାର୍ଗେଟ ନା ଖୋଲା?
ସାର୍, ଟାର୍ଗେଟ କରିବି।
ଟାର୍ଗେଟ, ଆଚ୍ଛା, ପୁରା ଟାର୍ଗେଟରେ ଅଛି ମନ ନାଇଁ। କାହାକୁ କରିବ ଟାର୍ଗେଟ?
ସାର୍, କାହ୍ନାକୁ।
କାହ୍ନା ଏକ। ହଉ, ଡାକ ଏକ, ଦେଖାଯାଉ କଣ ହଉଛି।
ଏକ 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 ଏକ। ସାର୍, ଦୁଇ ପଡ଼ିଲା।
କଣ ପଡିଲା? ଓହୋ, ଦୁଇ ପଡ଼ିଗଲା, ଠିକ ଅଛି।
ମୁଁ ତମକୁ ଟାର୍ଗେଟ କରିଥିଲି ବୋଲି ତମେ ମତେ ଟାର୍ଗେଟ କଲ।
ସେଟା ଭଗବାନ ଚାହୁଁଛନ୍ତି।
ଆଚ୍ଛା, ଟାର୍ଗେଟ କଲେ ଯେ ଘରେ ଅଛି ନା ପୁଣି ସେଠିକି ଯିବ?
ବଢିଆ ବଢିଆ ଗୀତଟା ଅଛି।
ଅଛି।
ଆଚ୍ଛା।
ହେଇଯାଉ।
ଓକେ ଦିବାକର, ଦେଖାଯାଉ ଗ।
ଗଡ଼ି ଗଡ଼ି ଯାଏ ବୟସର ଚକ, ସରି ସରି ଆସେ ଦିନ, ମାଡ଼ି ମାଡ଼ି ଆସେ କାଳ କଳା ରାତି, ଫାଶ ଧରି ହସେ ଯମ। ବାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବେଳ ଥାଉ ସାବଧାନ ଭଜୁ ଥରେ ରାତି ଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓହୋ, ହଁ, ବଢିଆ, ପୁରା ଜମେଇ ଦଉଛ। ଏବେ ର ଅକ୍ଷର ବାଜି ମଧ୍ୟମ ଦଳ ପାଇଁ ଛାଡ଼ିଲେ, ଗୋଟି ପକେଇବ ତମ ଭିତରୁ କିଏ?
ଦୁଇ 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 ଦୁଇ।
ଦୁଇ ଦୁଇ।
ସେଇ ତ ଦୁଇ ପଡିବ ଆଉ।
ଆଉ ଦୁଇ ପଡିଗଲା, ଠିକ ଅଛି, ଦେଖାଯାଉ।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ, ଆହା ବୃନ୍ଦାବନ ଚନ୍ଦ୍ର ଭଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ଭଜ ଜ ଅକ୍ଷର ବାଜି ଲଗେଇଲେ ତମ ଉପରେ, ଗୋଟି ପକେଇବ କିଏ ତମ ଭିତରୁ ଏବେ?
ସାର୍, ମୁଁ ପକେଇବି ଗୋଟି।
ପ୍ରିୟଙ୍କା, ପକା ପକା।
ଦୁଇ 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 ଦୁଇ।
ଦୁଇ ଦୁଇ ଦୁଇ।
ଦୁଇ। ଆରେ ଦୁଇ ପଡିଗଲା, ଟାର୍ଗେଟ ସକ୍ସେସ।
ସେଇ ଦୁଇ ପଇଲା।
କଣ କଲ ତମେ? ଜ ଶବ୍ଦ ଶୁଣିଲେ ମତେ ଜର ହୁଏ।
ଜର ହବା ଦରକାର।
ତାମାନେ ପାତାଳି ଯିବ ଏବେ ତମେ?
ପାତାଳି।
ଦିବାକର, ସତରେ ତମର ଜର ନାହିଁ ଗୀତ?
ନାଇଁ ସାର୍।
ଆରେ ସେ ତ ଟାର୍ଗେଟ ତାହେଲେ ତାଙ୍କର ସକ୍ସେସ ହେଇଗଲା।
ଦିବାକରକୁ ଜ୍ୱର ଆସିଲାଣି।
ଆଉ ତାହେଲେ ଅପେକ୍ଷା କାହିଁକି? ଉଠ।
ଯାଅ।
ଉଠ। ଦିବାକର, ଟୋପିରେ କଣ ଲେଖା ହେଇଛି ଜାଣିଛ?
ନାଇଁ ସାର୍।
କିଛି ଅସୁବିଧା ନାହିଁ।
ସାର୍, ଭଗବାନ ଅଛନ୍ତି, କିଛି ଅସୁବିଧା ନାହିଁ।
ଭଗବାନ ଅଛନ୍ତି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ଖେଳର କଥା, ଆଉ ଅସୁବିଧା କଣ ଅଛି? ଖାଲି ଅସୁବିଧାଟା ହଉଛି ପାତାଳିରେ କିଛି ସମୟ ବସିବାକୁ ପଡ଼ିବ। ସୁଯୋଗ ପାଇଲେ ଠିକରେ ଗାଇକିରି ଆସିପାରିବ, ନହେଲେ ଟାର୍ଗେଟରେ ଭିଡ଼ିକି ନେଇକିରି ତମେ ଆସିପାରିବ।
ଆଜ୍ଞା।
ମନେ ଅଛି ନା ନିୟମ?
ଆଜ୍ଞା ସାର୍।
ଠିକ। ଏବେ ପାସ୍ ହେଇ ଆସିଲା ଜବ୍ ଅକ୍ଷର, ବର୍ତ୍ତମାନ ଏଠିକି ପାସ୍ ହେଇସାରିଲା ମଧ୍ୟମ।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ସତ ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି।
ଆହା ଆହା ଆହା, ଗାଇବା ଯେମିତି ଚମତ୍କାର, ବିଭୁ ପ୍ରସାଦଙ୍କ ସଙ୍ଗତ ମଧ୍ୟ ସେମିତି ଚମତ୍କାର। ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦିବାକର ଜ ଅକ୍ଷରରେ ତାକୁ ଜ୍ୱର ହେଇଗଲା, ପାତାଳି ଯାଇ ପହଞ୍ଚିଗଲା।
ସାର୍, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ତମର ଟ୍ୟାଗଲାଇନ୍ ଲେଖା ହେଇଛି। କ'ଣ ଅସୁବିଧା? ଖେଳର କଥା ତ ଠିକ ଅଛି। କେତେବେଳେ ଏମିତି ହବ, କେତେବେଳେ ଅସୁବିଧାରେ ପଡ଼ିବା, କେତେବେଳେ ସୁବିଧା ହେଇଯିବ, ନାଇଁ କି? କିଛି ଅସୁବିଧା ନାହିଁ। ଠିକ ଅଛି।
କିଛି ଅସୁବିଧା।
ଠିକ ଅଛି ଦିବାକର। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଗୋଟେ ଛୋଟିଆ ଶୈଳୀଟେ ଭାବିଛି, ସେଇ ଅନୁସାରେ ଶବ୍ଦ ଦେବି। ମଧ୍ୟମ ଦଳ, ତମମାନଙ୍କର ପ୍ରଥମ ଅକ୍ଷର ହେଲା ମ। ଅଧ୍ୟାୟ ଆରମ୍ଭ ହେଉଛି ତମ ପାଖରୁ। ମରେ ପ୍ରଥମ ଅକ୍ଷର ଥାଇ ମୋର ଶବ୍ଦ ହେଲା ମନ୍ଦିର। ମନ୍ଦିର ଶବ୍ଦରେ ଗୀତ ଗାଅ। ମନ୍ଦିର କେତେ ଗୀତ?
ହଁ, ମନେ ପଡିଛି।
ଚାଲ, ଗାଅ, ଗାଅ।
ବଢିଆ ଗୀତଟେ ମନେ ପଡିଛି।
ଆଚ୍ଛା।
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର। ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର।
ଲୋକପ୍ରିୟ ଗାୟିକା ଗୀତା ଦାସଙ୍କର ଏଇ ଗୀତ ବହୁତ ଲୋକପ୍ରିୟ ଏଇ ଗୀତ। ମନ୍ଦିର ଶବ୍ଦ ବଢ଼ିଆ ପାରି କରିଦେଇଛ। ମଧ୍ୟମ ଦଳ, ଏବେ ପଞ୍ଚମ ଦଳ। ତାଙ୍କର ପ୍ରଥମ ଅକ୍ଷର ଥିଲା ମ, ମନ୍ଦିର। ତମର ପ୍ରଥମ ଅକ୍ଷର ପ।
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 ପରେ ପତିତ ପାବନ।
ଅଛି, ପତିତ ପାବନ ଅଛି।
ଅଛି।
ପତିତ ପାବନ।
ନାଇଁ, ଅଛି ବୋଲି କୁହନି, ଟିକେ ସିରିୟସ ହେଇକି କୁହ।
ନାଇଁ, ନାଇଁ, ନାଇଁ।
କାରଣ ଯଦି ପୁଣି ସେଠିକି ଯାଇ କହିବ ତା ଭଳିଆ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହବନି, ଯିବାର ନାହିଁ।
ଆଉ ଦିଟା
ଆଚ୍ଛା, ଯିବାର ନାହିଁ। ତାର ଯିବାର ନାହିଁ। କାନା ପ, ପତିତ ପାବନ ଗାଅ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଆ କୂଳକୁ, ହରି ନାବ ଦିଆ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ବାহ, କିଛି ଅସୁବିଧା ହବାର ନାହିଁ।
କିଛି ଅସୁବିଧା ନାହିଁ।
ନା, ପୁରା ଆତ୍ମବିଶ୍ୱାସର ସହିତ କାହ୍ନା ଗାଉଛି। ବହୁତ ବଢିଆ ଗାଇଲ କାହ୍ନା। ଏବେ ମାନେ ପ୍ରଥମ ଅକ୍ଷର ମ ଆଉ ତାଙ୍କର ପ ଗଲା। ଏବେ ତମକୁ ମୁଁ ଶେଷ ଅକ୍ଷର ମ ଥାଇକିରି ଶବ୍ଦ ଦେବି, ମାନେ ମଧ୍ୟମ ମ ଶେଷ ଅକ୍ଷର ଥିବ ପୁରସ୍ତମ ମ।
ପୁରସ୍ତମ।
ପୁରସ୍ତମ।
ଗୋଟେ ମନେ ପଡୁଛି।
ମନେ ପଡୁଛି ନା? କିଛି କିଛି ଅସୁବିଧା ହବ କି?
ମନେ ପଡୁଛି ନାହିଁ।
ନାଇଁ, କିଛି ଅସୁବିଧା ହବନି।
ଅସୁବିଧା ନାହିଁ ତ? ଠିକ ଅଛି।
ମୁଁ ଯିବି କାଇଁ ତିନି ଧାମ ଲୋ ମୋ ଗାଁ ପୁରସ୍ତମ, ମୁଁ ନେବି କାଇଁ କାହା ନାମ ଲୋ ମୋ ଗାଁ ପୁରସ୍ତମ। ମୁଁ ଯିବି କାଇଁ ତିନି ଧାମ ଲୋ ମୋ ଗାଁ ପୁରସ୍ତମ, ନେବି କାଇଁ କାହା ନାମ ଲୋ ମୋ ଗାଁ ପୁରସ୍ତମ। ମୋ ଗାଁ ମୁରବି ଯିଏ ସଂସାର ପାଳୁଛି ସିଏ, ମୋ ଗାଁ ମୁରବି ଯିଏ ସଂସାର ପାଳୁଛି ସିଏ, ତା ନା ଧଇଲେ ଡରିକି ପଳାଏ ଯମ ଲୋ, ମୋର ବୈକୁଣ୍ଠ କି କାମ ଲୋ ମୋ ଗାଁ ପୁରସ୍ତମ। ମୁଁ ଯିବି କାଇଁ ତିନି ଧାମ ଲୋ ମୋ ଗାଁ ପୁରସ୍ତମ।
ଆହା ଆହା ଆହା, ଅନ୍ତ ଅକ୍ଷର ମ ସୁନ୍ଦର ଭାବରେ ପାରି କରିଛ ଅନୁ ପୁରସ୍ତମ। ଏବେ ତାଙ୍କର ଅନ୍ତ ଅକ୍ଷର ମ ଦେଇଥିଲି ପୁରସ୍ତମ, ତମ ଅନ୍ତ ଅକ୍ଷର ପ, ପଞ୍ଚମର ପ ନା ହେଲା, ଶେଷ ଅକ୍ଷର ପାପ, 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 ପାପ।
ହଁ, ପାପରେ ଅଛି, ବଢିଆ ଗୀତଟା।
ନା କିଛି ଅସୁବିଧା ହବ?
କିଛି ଅସୁବିଧା ନାହିଁ।
କିଛି ସାର୍ ଅସୁବିଧା ହବ।
ଓକେ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, କହିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
ହଁ, ଲୋକପ୍ରିୟ ଗୀତଟି ପୁରା ଆସିଗଲା ପାପ ଶବ୍ଦରେ। ବହୁତ ବଢ଼ିଆ ଗାଇଲ ଅନ୍ତର୍ଯାମୀ। ଏବେ ମଧ୍ୟମ ଦଳ, ତମକୁ ବର୍ତ୍ତମାନ ମାନେ ପ୍ରଥମ ମ ଅକ୍ଷର ଥିଲା, ଶେଷ ମ ଅକ୍ଷର ଥିଲା, ଏବେ ମଝିରେ ଗୋଟେ ମ ଅକ୍ଷର ଆସିବ, ଗାଇବାକୁ ପଡ଼ିବ କମଳ, କମଳ।
କମଳ।
ହଁ।
ରୁହ ରୁହ ରୁହ, ମୋ ପାଖରେ ଅଛି କମଳ।
ଅଛି?
ହଁ।
ଓକେ, କମଳ ଗାଅ ସିମରନ, ଗାଅ କମଳ।
କମଳ ଲୋଚନ ଶ୍ରୀ ହରି କରି ସରସ୍ୱତୀ ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ ଘନ କଠିନ କଳେବର ଘଟଣ ଶ୍ରୀମୁଖ ସୁନ୍ଦର ଘନ କଠିନ କଳେବର ଘଟଣ ଶ୍ରୀମୁଖ ସୁନ୍ଦର।
କମଳ ଲୋଚନ ଶ୍ରୀହରି, ମାନେ କାହିଁ କୋଉ ଅମଳରୁ ଆମ ବାପା ଜେଜେବାପା ମଧ୍ୟ ଏଇ ଗୀତକୁ ମନେ ରଖି ମାନେ ଗାଆନ୍ତି, ତାଙ୍କଠୁ ଆମେ ଶୁଣି ଶୁଣି ଶିଖିଛେ ଏଇ ଗୀତ। କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧରି। ଏବେ ତାଙ୍କର ହେଲା ମଝିରେ ରହିଲା କମଳ, ତମର ପ ମଝିରେ ରହିବ।
ମଝିରେ ରହିଲା। ରହିବ।
ରହିବ ନା ନାଇଁ?
ଆଜ୍ଞା ସାର୍।
ପାଠ ତ କହୁଛି ସେଇଆ ନା?
ଆଜ୍ଞା, ସେଇଆ।
କପଟ।
କପଟ।
କପଟ। କପଟ ମଝିରେ ରହିଲା ପ। କପଟ।
କପଟ ଆଉ ହେଇଗଲା କି? ଆଚ୍ଛା, ଟିକେ ପଚାରିଦବା ଆମର ପାତାଳିରେ ଯିଏ ଅଛନ୍ତି, କାଳେ ଥିବ ତାଙ୍କ ପାଖରେ।
ପରେ ପାତାଳି।
ପରେ ପାତାଳି, ଆଜ୍ଞା।
ତାଙ୍କର ତ କିଛି ଅସୁବିଧା ନାହିଁ।
ଆଜ୍ଞା।
କିଛି ଅସୁବିଧା ନାହିଁ।
ଆଚ୍ଛା ଦିବାକର, ପରେ ରହିଲା ଶବ୍ଦ ଆମର ମଝିରେ ରହିଲା କପଟ। ଅଛି କପଟ ଗୀତ ଅଛି?
କପଟ ନାଇଁ, କପଟରେ ନାହିଁ।
ପଞ୍ଚମ ଦଳ କପଟ ପାଇଁ ତମ ତିନି ଜଣଙ୍କ ଉପରେ -3 ପଏଣ୍ଟ ଲାଗିଲା। କପଟ କଲା ଛଟପଟ ନାଇଁ?
ହେଇଗଲା କପଟ।
ହେଇଗଲା କପଟ ଆଉ।
ଏବେ କପଟ ପାସ୍ ହେଇକି ଆସିଲା ମଧ୍ୟମ ଦଳ ପାଖକୁ। ବର୍ତ୍ତମାନ କପଟ ଶବ୍ଦରେ କପଟ
ଆମ ପାଖରେ ଅଛି ନା ନାଇଁ?
ଆମର ବୋଧେ ଲାଗିବ ଆଉ, ଆମର ଲାଗିଲା ଆଉ, ମୋ ପାଖରେ ତ ନାହିଁ।
ମୋ ପାଖରେ ବି ନାହିଁ।
ତମ ପାଖରେ ଅଛି?
କିଛି ଅସୁବିଧା ନାହିଁ।
କପଟ ବର୍ତ୍ତମାନ ମଧ୍ୟମ ଦଳ ପାଖରେ ନାହିଁ। ମଧ୍ୟମ ଦଳ ଦୁଃଖର ସହିତ କହୁଛି ତମମାନଙ୍କ ଉପରେ -3 ଲାଗିଲା। କପଟ ବର୍ତ୍ତମାନ କପଟ ଶବ୍ଦ ଚାଲ ଲିଭେଇ ଦେବା କପଟ ଶବ୍ଦ, ଆଉ ଥରେ ନୂଆ କିରି ଆରମ୍ଭ କରିବା ଶବ୍ଦ। ବର୍ତ୍ତମାନ ଅରିଜିନାଲ ପାଳି, ମୌଳିକ ପାଳି ହେଉଛି ପଞ୍ଚମର। ପଞ୍ଚମ ଦଳ ତମମାନଙ୍କ ପାଇଁ ମୁଁ ଶବ୍ଦ ଦେଲି ପାଗଳ, ପ ଅକ୍ଷର ଆରମ୍ଭ।
ଇଆଡ଼େ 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 ମୁଁ ଅଛି।
କୁଆଡ଼େ ଅଛ?
ମୁଁ ଅଛି, ବ୍ୟସ୍ତ କାଇଁ ହଉଛ? କିଛି ଅସୁବିଧା ନାହିଁ।
ଆଚ୍ଛା।
ମୁଁ ଅଛି।
ଅଛି।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତର ହୋଇଆ ଗଭର, ସହିଲାନି ତର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଥାଇ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ।
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସାର୍, ମୋ ସ୍ଥାନ ମତେ ବାଇ କଲାଣି।
ଜଗନ୍ନାଥ ସ୍ଥାନ ଭାଇ ଗଲାଣି। ଆଚ୍ଛା, ହଉ। ନାଇଁ, ପାଗଳ ଶବ୍ଦ ସଠିକ ପାରି କରିଛ। ଆସ ଭାରି ଦିବାକର, ସ୍ଥାନକୁ ଆସିଯାଅ। ଠିକ ଅଛି, ବର୍ତ୍ତମାନ ମଧ୍ୟମ ଦଳ ତମମାନଙ୍କ ପାଇଁ ତାଙ୍କୁ ଯେମିତି ପ ଆରମ୍ଭ ପାଗଳ ଦେଲି, ସେମିତି ତମର ମ ଆରମ୍ଭ ତମକୁ ଶବ୍ଦ ଦେଲି ମହାବାହୁ। ମହାବାହୁ, ମହାବାହୁ।
ବାହୁରେ।
ମହାବାହୁ ମୋ ପାଖରେ ଅଛି।
ଅଛି ଗୀତ?
ଭଲସେ ଗାଇବା।
ଅଛି, ଭଲସେ ଅଛି।
ଦେଖିବା ମହାବାହୁ।
ମହାବାହୁ ଅଖିଳ ଜଗତନାଥ, ଅଖିଳ ଜଗତନାଥ, ତୁମ୍ଭେ ଥାଉ ଥାଉ କାହା ପାଦ ତଳେ ଲୁଟାଇବି ମୋର ମାଥ, ମହାବାହୁ ଲୁଟାଇବି ମୋର ମାଥ, ମହାବାହୁ ଅଖିଳ ଜଗତନାଥ।
ଆରେ ବା, ମହାବାହୁ ଶବ୍ଦ ସୁନ୍ଦର ଭାବରେ ପାରି। ଏବେ ପଞ୍ଚମ ଦଳ ତାଙ୍କର ଆଦ୍ୟ ଅକ୍ଷର ମ କରି ମହାବାହୁ ଥିଲା, ତମର ଗୋଟେ ଆଦ୍ୟ ଅକ୍ଷର ପ ଦଉଛି, ପୁରୀ। ପୁରୀ, ପୁରୀ, ପୁରୀ।
ବଢିଆ
ହଁ, ପୁରୀରେ ବହୁତ ଗୀତ, ବହୁତ ଗୀତ ପୁରୀରେ।
ବହୁତ ଗୀତ ଅଛି।
ଦେଖାଯାଉ।
ସାର୍, ବହୁତ ଗୀତ ଭିତରୁ
ଗୋଟେ ଗୋଟେ ଗା, ଗୋଟେ ଗା, ଗୋଟେ ଗା।
ଗୋଟେ ଦରକାର।
କିନ୍ତୁ ସାର୍, ବହୁତ ଗୀତ ଭିତରୁ ଆମ ପ୍ରାର୍ଥନାର ଗୋଟେ ଜବରଦସ୍ତ ଗୀତ ଅଛି, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ।
ଆଚ୍ଛା।
ସେଇ ଗୀତଟା ଗାଇବି।
ଗାଅ, ଗାଅ।
ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ଟୋକେଇରେ ମୋର ବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଟୋକେଇରେ ମୋର ବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ। ଆଣିଛି ମୁଁ ଏଇ ପସରାରେ ମୁଁ ଭରି, ବାକି ମୁହାଣର ବାଲି ଅବଢ଼ା ବାଲି ଯେ, ବାକି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି। ମୁଁ ଆସିଗଲି, ଆସିଗଲି, ଆସିଗଲି ପୁରୀ ବାଲି।
ଓହୋ ଓହୋ ଓହୋ, ନାଇଁ, ଜବରଦସ୍ତ ଗୀତ, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ।
ପ୍ରଥମେ ସେ ଶରଧା ବାଲିକୁ ଅବଢ଼ା ବାଲି ଗାଇଲେ।
ବାକି ମୁହାଣର ବାଲି ଅବଢ଼ା ବାଲି ଯେ, ବାକି ମୁହାଣର ବାଲି ଶରଧା ବାଲି।
ତମର ଗାଇବା ଶୈଳୀ, ତମର ଆକ୍ସନରେ ମୁଁ ରହିଗଲେ, ମୁଁ ଆଉ ଏତେ ଧ୍ୟାନ ଦେଇନି। କିନ୍ତୁ କମ୍ପ୍ଲେନ୍ ଆସିଲାଣି ମାନେ ଅବଢ଼ା ବାଲି, ଅବଢ଼ା ବାଲି ଗାଇଛ? ହଁ।
ଆଜ୍ଞା ସାର୍, ଗାଇ।
ଗୋଳେଇ ଦଉଥିଲେ ସାର୍।
ଅନ୍ତର୍ଯାମୀ।
ଭାବରେ ପାତାଳି ଯିବେ।
ଅନ୍ତର୍ଯାମୀ। ଅନ୍ତର୍ଯାମୀ।
ଆଉ।
ଉଠ, ଉଠ, ଉଠ। ଅନ୍ତର୍ଯାମୀ।
ଆଜ୍ଞା ସାର୍।
କଣ ଲେଖା ହେଇଛି ତମ ମୁଣ୍ଡ ଉପରେ ଜାଣିଛ?
କଣ ସାର୍, ମୁଁ ଜାଣିନି।
ପାତାଳି ବିଜେତା।
ଓହୋ।
ଆଉ ତମେ ଯଦି ଶରଧା ବାଲି କି ଅବଢ଼ା ବାଲି ଗାଇବ, ତାହେଲେ ପାତାଳି ବିଜେତା ତ ହବ ହିଁ, ପାତାଳି ବିଜେତା ହବ ହିଁ ହବ।
ଟିକେ ଭାବରେ ଭାବରେ ହେଇଗଲା। ଆଜ୍ଞା ସାର୍।
ଓକେ, ବସିଥା, ଧୁନ ରାଉଣ୍ଡକୁ ଅପେକ୍ଷା କରିଥାଏ, କାଳେ ସୁଯୋଗ ଠିକ ଠାକ ଆସିବ ଆଉ ତମେ ଫେରିବ। ଓକେ, ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ସବୁ ଠିକଠାକ ଚାଲିଥିଲା। ଦିବାକର ପାତାଳୀରୁ ଫେରିଥିଲା, କିନ୍ତୁ ଅନ୍ତର୍ଯାମୀ ପାତାଳୀ ବିଜେତା ଟୋପି ପିନ୍ଧିକିରି ପାତାଳୀରେ ବର୍ତ୍ତମାନ। ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଗୋଟେ ଶୈଳୀ ହେଉଛି ଯେ ସାରୁ ନି, ଆମର ସପ୍ତକ ଯେଉଁ ଅଛି, ସାରୁ ସା, ସାରୁ ସା, କିବୋର୍ଡ଼ରୁ ନୋଟ୍ସ ଆସିବ। ମୁଁ ଯେଉଁଠି ଅଟକେଇବି ସେଇ ନୋଟ୍କୁ ଧରିକିରି ଗୀତ ଆରମ୍ଭ ହେବ। ଓକେ, ବୁଝି ହେଇଗଲା? ନିୟମ ବୁଝି ହେଇଗଲା ତ? ଆମର ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁଙ୍କୁ ମୁଁ ଅନୁରୋଧ କରିବି, ସାରୁ ଉପର ସା, ମଧ୍ୟ ସାରୁ ତାର ସପ୍ତକ ସା ପର୍ଯ୍ୟନ୍ତ ଆପଣ ବଜେଇବେ। ମୁଁ ଯେଉଁଠି ଅଟକେଇବି ସେଇ ନୋଟ୍ ଉପରେ ମଧ୍ୟମ ଦଳ ଗାଇବେ। ଠିକ୍ ଅଛି, ଏବେ ପରମାନନ୍ଦ ସାର୍ ବଜାନ୍ତୁ। ଏଇଠି, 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 ଏଇ ନୋଟ୍।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମୋତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ଚନ୍ଦନକୁ ଦାରୁ।
ପରଫେକ୍ଟ ଧରିଛ, ପରଫେକ୍ଟ ଧରିଛ। ଜ୍ଞାନ ହେଇଗଲାଣି, ବହୁତ ବହୁତ ଜ୍ଞାନ ହେଇଗଲାଣି। ଇଏ ହେଉଛି ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର ଭଜନ ଅନ୍ତାକ୍ଷରୀର ପାର୍ଟିସିପେସନର ଫଳ। ଆଗକୁ ଆହୁରି ବହୁତ ବାଟ ଯିବାକୁ ଅଛି, ସାଧନା ଜାରି ରହୁ। ଏବେ ପରମାନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସାରୁ ସା। ଏଇଠି, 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 ଏଇଠି।
ଇଆଡ଼େ, ଇଆଡ଼େ, ଇଆଡ଼େ।
I, ସେପଟୁ କ'ଣ? ଆଚ୍ଛା, ପାତାଳି ବିଜେତା।
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଠିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ଓହୋ ଓହୋ ଓହୋ, क्या बात है ବିଭୁ ପ୍ରସାଦ! ବହୁତ ସଙ୍ଗତ ଜବରଦସ୍ତ ହଉଛି, ପିଲାଙ୍କ ଗାଇବା ବି ବଢ଼ିଆ ହଉଛି। ମାନେ ସଙ୍ଗତଟା ଏମିତି ସାଥ ଦେଲେ ଗାଇବାକୁ ଆହୁରି ଇଚ୍ଛା ହୁଏ, ମୁଡ୍ ହେଇଯାଏ। ବହୁତ ଧନ୍ୟବାଦ। ଅନ୍ତର୍ଯାମୀ, ପାତାଳୀ ବିଜେତା, ଏବେ ଆସ ଆସ।
ଯିବି ତ?
ଫେରି ଆସ। ହଁ, ଫେରି ଆସ, ପରଫେକ୍ଟ ଗାଇଲ, ଫେରି ଆସ। ଓକେ ଓକେ ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନ ସାର୍। ସେଇଠି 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 ସେଇଠି, ଏବେ ସେଇଠି ରହିଲେ। ଦେଖାଯାଉ ମଧ୍ୟମ।
ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ମାଲୋ ଜଗତ ତାରିଣୀ, ଦୂର କର ଦୁଃଖ ସିନା ଦୁଃଖୀ ମନ ଜାଣି, ମା ବୋଲି ଆଜି ସିନା କରୁଛି ଦଇନି, ମାଲୋ ମହିମା ମୟୀ ଆଶିଷ ଦାୟିନୀ।
ବାह ବାह ବାହ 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 ବାହ, ଚମତ୍କାର ଚମତ୍କାର। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ପରମାନ ସାର୍। ଏଇଠି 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 ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ।
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି। ଆଜି ଶୁଭରେ ଶୁଭରେ ଯାଉ ମୋ ଦିନ, କାଳିଆରେ ତୋ ଭରସାରେ ମୁଁ ରହିଲି, କାଳିଆରେ ତୋ ଭରସାରେ ମୁଁ ରହିଲି। ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି।
ତାକ ତାକ ତା ଧା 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 ଧା, क्या बात है, ବହୁତ ବଢିଆ। ପାରି ହେଇଗଲା ଦିବାକର, ପାରି ହେଇଗଲା, ପାତାଳି ବିଜେତା ଆଉ ହବାର ନାହିଁ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ପରମାନନ୍ଦ ସାର୍। ଏଇଠି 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 ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣି ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ବାହ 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 ବାହ, ସିମରନ ପୁରା ସୁନ୍ଦର ଭାବରେ ପାରି କରିଛ। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ଏଇଠି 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 ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ।
ଜୟଦେବ ଭାବି ହେଲେ ପାଗଳ ପାଗଳ, ଜୟଦେବ ଭାବି ହେଲେ ପାଗଳ, ଜୟଦେବ ଭାବି ହେଲେ ପାଗଳ ପାଗଳ, ଜୟଦେବ ଭାବି ହେଲେ ପାଗଳ।
ପଦ ପୁରିଲାନି, ଭାଷା ଝରିଲାନି, ପଦ ପୁରିଲାନି, ଭାଷା ଝରିଲାନି, ହାତର ଲିଖନି ହେଲା ଅଚଳ ଅଚଳ। ଜୟଦେବ ଭାବି ହେଲେ ପାଗଳ ପାଗଳ, ଜୟଦେବ ଭାବି ହେଲେ ପାଗଳ।
ଓହ ଓହ ଓହ, କି ସୁନ୍ଦର ଲାଗୁଛି ଏମିତି। ଦର୍ଶକ ବନ୍ଧୁ, ଭାବଭକ୍ତିର ଏ କଥା, ଭଜନ ଅନ୍ତାକ୍ଷରୀର ଖେଳ ଖାସ୍ ଆପଣମାନଙ୍କ ଆଗ୍ରହ ପାଇଁ, ଆପଣମାନଙ୍କର ବହୁ ମାତ୍ରାରେ ଆମ ପ୍ରତି ଭଲ ପାଇବା ପାଇଁ ଏମିତି ନୂଆ ଶୈଳୀରେ ଏଥର ନୂଆ ଭଜନ ଅନ୍ତାକ୍ଷରୀ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟ କ୍ରମରେ କପଟ ଶବ୍ଦରେ ପଞ୍ଚମ ଦଳ -3, ମଧ୍ୟମ ଦଳ ମଧ୍ୟ -3 ଏଥିରେ ପାଇଥିଲେ। ଧୁନ୍ ପର୍ଯ୍ୟାୟ ସଠିକ୍ ଭାବରେ ସମସ୍ତେ ପାରି କରିଦେଇଛନ୍ତି, କିନ୍ତୁ ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ବିଭୁ ପ୍ରସାଦ ତାଳ ଦେବେ ତାଙ୍କ ଇଚ୍ଛାରେ, ତାଙ୍କ ହାତରେ ଚାବି, ସେ ଯାହାକୁ ଯେମିତି ତାଳ ଦେବେ ତମ ଉଭୟ ଦଳକୁ ସେଇ ଅନୁସାରେ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ, ତ ବିଭୁ ପ୍ରସାଦକୁ ଅନୁରୋଧ କରିବି ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ ହେଉଯାଉ। ଆଉ ନାହିଁ, ଗାଅ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ନାହିଁ ନାହିଁ ତ, ନାହିଁ ନାହିଁ ତ।
ବାহ ବାହ ବାହ, ଟିକେ କଷ୍ଟ ତାଳ ଥିଲା ଆଡ଼ତାଳ। ଏହା ଆମ ଓଡ଼ିଶାର ମୌଳିକ ତାଳ। ଆଡ଼ତାଳ ଆଉ କୋଉଠି ନାହିଁ ପୃଥିବୀରେ, ଆଉ କୋଉଠି ନାହିଁ ଆଡ଼ତାଳ, କେବଳ ଓଡ଼ିଶାରେ। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ, ଦେଖୁ କି ନ ଦେଖୁ କେହି ତୁମେ ତ ଦେଖୁଛ ସତ, ଦେଖୁ କି ନ ଦେଖୁ କେହି ତୁମେ ତ ଦେଖୁଛ ସତ, ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ।
ଓକେ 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 ଦିବାକର, ଡଙ୍ଗା ଲାଗି ଆସିଥିଲା ଓ ଏତିକି ଟିକେ ଆଉ ପାଦେ ଯାଇଥିଲେ ଭାରି ଡଙ୍ଗା ପୁରା କୂଳରେ ତମେ ଆରାମସେ ଓହ୍ଲେଇଥାନ୍ତ, ତମେ କ'ଣ କଲ?
ମତେ କ୍ଷମା କର ଜଗନ୍ନାଥ, କେତେ ମୁଁ ପାପ ଫଳର।
ଫୋପାଡ଼ିକିରି ଓଲଟେଇକିରି ପଡ଼ିଲ। ଲାଷ୍ଟ ଲାଇନ୍ ଏମିତି କ'ଣ ହୁଏ? ମାଇନସ୍ ପଏଣ୍ଟ ଗୋଟେ ଲାଗିଗଲା। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ହଡ଼ବଡ଼ ହେବା ପାଇଁ ବିଭୁ ପ୍ରସାଦ ଚାହିଁଥିଲେ ବୋଧେ। ବିଭୁ ପ୍ରସାଦଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଜାରି ରହୁ। ଏବେ ଅନ୍ତିମ ତାଳ ଆସିବ ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ।
ମୋ କଳା ଚଢ଼େଇ, ମୋ କଳା ଚଢ଼େଇ, ମୋ କଳା ଚଢ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ। ତୋ ସିଂହ ଦୁଆରେ, ତୋ ବଡ଼ ଦାଣ୍ଡରେ, ତୋ ବଡ଼ ଦାଣ୍ଡରେ, ତୋ ସିଂହ ଦୁଆରେ, ତୋ ସିଂହ ଦୁଆରେ, ତୋ 22 ପାହାଚେ ଦେ ଗଡ଼େଇ ଗଡ଼େଇ ଗଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ, ତୋ 22 ପାହାଚେ ଦେ ଗଡ଼େଇ ଗଡ଼େଇ ଗଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ ଉଡ଼େଇ ଉଡ଼େଇ।
ନେ ଉଡ଼େଇ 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 ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ସବୁ ପର୍ଯ୍ୟାୟ ଆମର ସରିଲା, କିନ୍ତୁ ରହିଗଲା ଅସଲ ପର୍ଯ୍ୟାୟ, ମାନେ ରାପିଡ ରାଉଣ୍ଡ, ଦ୍ରୁତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖକୁ। ବହୁତ ସହଜ ସହଜ ପ୍ରଶ୍ନ, ତମେ ପାରି କରିଦେବ ବୋଲି ମୁଁ ଆଶା କରୁଛି। ମଧ୍ୟମ ଦଳ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, ଇନ୍ଦ୍ରଙ୍କ ଅସ୍ତ୍ରର ନାଁ କ'ଣ? ଇନ୍ଦ୍ରଙ୍କ ଅସ୍ତ୍ରର ନାଁ, ଇନ୍ଦ୍ରଙ୍କ ଅସ୍ତ୍ରର ନାଁ?
ଇନ୍ଦ୍ରଧନୁ।
ନାଇଁ, ଇନ୍ଦ୍ରଧନୁ। ଇନ୍ଦ୍ରଙ୍କ ଅସ୍ତ୍ରର ନାଁ ହେଲା ବଜ୍ର। ଠିକ ଅଛି। ଅର୍ଜୁନଙ୍କ ଧନୁର ନାଁ କ'ଣ କୁହ? ଅର୍ଜୁନଙ୍କ ଧନୁର ନାଁ?
ଗାଣ୍ଡିବ।
କରେକ୍ଟ, ଠିକ ଉତ୍ତର। ଶ୍ରୀକୃଷ୍ଣଙ୍କର ଶଙ୍ଖର ନାଁ କ'ଣ କୁହ ଶୀଘ୍ର? ଶ୍ରୀକୃଷ୍ଣଙ୍କ ଶଙ୍ଖର ନାଁ କ'ଣ କୁହ ଶୀଘ୍ର? ହଁ ହଁ ହଁ, ଅନୁପ କୁହ। ସ୍କୋପ ଅଛି, ଟାଇମ୍ ଅଛି। 1, 2, 3, 4, ନାଇଁ, ଆଉ ହେଇପାରିବନି।
ଯାଉଛି, ଆସୁଛି ସାର୍।
ପଞ୍ଚଜନ୍ୟ। ତମେ ତିନୋଟି ପ୍ରଶ୍ନରୁ ଗୋଟିଏ ମାତ୍ର ସଠିକ ଉତ୍ତର ଦେଇଛ। ଗାଣ୍ଡିବ ଯୋଉ ଉତ୍ତରଟି ଦେଲ, ସେଇଟା ହିଁ ଠିକ। ତମମାନଙ୍କ ଉପରେ ଆଗରୁ ଥିଲା -3, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -2, ସମୁଦାୟ ହେଲା -5। ଗୋଟିଏ ସଠିକ ଉତ୍ତର ଦେଇଛ। -5ରୁ ସଠିକ ଉତ୍ତର ପାଇଁ ଗୋଟିଏ କଟିଗଲା, ରହିଲା ତମର -4। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ତମମାନଙ୍କ ପାଇଁ ପ୍ରଶ୍ନ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଗାଧୁଆ ପାଇଁ କୋଉ କୂଅରୁ ପାଣି ଅଣାଯାଏ?
ସୁନା କୂଅ।
ସୁନା କୂଅ। ପରଫେକ୍ଟ, କରେକ୍ଟ ଉତ୍ତର। ଆରେ ବାବରେ, ବହୁ ଜ୍ଞାନର ଅଧିକାରୀ। ପାତାଳି ଯିବା ଆସିବାର ଜ୍ଞାନ ଆହରଣ ହେଇଯାଇଛି। ଏବେ ତମମାନଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, କଳ୍ପବଟ ମୂଳେ ଥିବା ଗଣେଶ ମହାପ୍ରଭୁଙ୍କ ନାମ କ'ଣ କୁହ? ଗଣେଶ ମହାପ୍ରଭୁଙ୍କ ନାମ, ଗଣେଶ ମହାପ୍ରଭୁଙ୍କ ନାମ?
ବଟ।
କଳ୍ପବଟ ଗଣେଶ।
ଭୁଲ ଉତ୍ତର। କଳ୍ପ କାଟିଦିଅ, ବଟ ଗଣେଶ ଠିକ ହେଇଥାନ୍ତା, ବଟ ଗଣେଶ ଠିକ ହେଇଥାନ୍ତା। ତମେ ଗୋଟେ ଉତ୍ତର ଭୁଲ କରିଦେଲ। ତମେ ସେ ନାଁ ତ ମୁଁ ପଚାରୁଛି ନା, କରେକ୍ଟ ନାଁ କହିବାକୁ ପଡ଼ିବ। ଏବେ ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ନନ୍ଦିଘୋଷ ରଥରେ ଉପର ଚୂଡ଼ାରେ କିଏ ବସିଥାନ୍ତି?
ଡାହୁକ ନେ।
ହନୁମାନ ବସିଥାନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ କପିଧ୍ୱଜ। ଓକେ, ନନ୍ଦିଘୋଷର ଅନ୍ୟ ନାମ କପିଧ୍ୱଜ। ତମେ ମାନେ ତିନୋଟି ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ଠିକ୍ ଦେଇଛ, ସୁନା କୂଅ ଠିକ୍ ଉତ୍ତର ଦେଇଛ। ଆହୁରି ତମର ଦୁଇଟି ଉତ୍ତର ଭୁଲ ହେଇଗଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା କପଟ ଶବ୍ଦରେ -3, ଦିବାକର ଉପରେ ଗୋଟେ ପର୍ସନାଲ -1 ଥିଲା 4, ପ୍ରଶ୍ନ ଉତ୍ତରରେ -2 6, -6, ଗୋଟିଏ ସଠିକ୍ ଉତ୍ତର ଦେଇଛ, କଟିଗଲା -5, ତାମାନେ -4। ମଧ୍ୟମ ଦଳ ଆଜି ଅଧ୍ୟାୟ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ ମଧ୍ୟମ ଦଳ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।